ଭରତପୁର ଥାନାକୁ ଆସିଛୁ କାହିଁକି, ସେ ଆମର ଯେଉଁ ପିଇସି ଯେଉଁ କେସ୍ କରିଛି ଆମ ଭାଇଙ୍କ ନାଁରେ, ସେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଥିଲା ଯେ ସେ ପିଇସି ପୁତୁରା କଥାବାର୍ତ୍ତା ହେଇକି ଘରେ ଆଣିକି ତାକୁ ରକ୍ଷଣାବେକ୍ଷଣ ତାର ଦାୟିତ୍ୱ ନେଇଥିଲେ। ଯାହାକୁ ସେ ଜଣେ ଧର୍ମ ପୁଅ କରିଥିଲେ, ସେ ତାଙ୍କୁ ପଚରା ଉଚରା କିଛି କରୁନଥିଲେ। ଯେତେବେଳେ ଇଏ ପୁରା ରୋଗଣା ଅବସ୍ଥାରେ ପଡ଼ିଥିଲେ, ଇଏ ଆମ ଭାଇ ସାଙ୍ଗେ କଥାବାର୍ତ୍ତା କରିକି କହିଲେ, ନାଇଁ, ମୁଁ ଏଠି ରହିବିନି, ମରିଯିବି, ମୋତେ ନେଇଯା, ମୋ ସେବା ଶୁଶ୍ରୂଷା କରେ। ସେବା ଶୁଶ୍ରୂଷା କରିବା ପରେ ଇଏ 9 ମାସ କାଳ ରହିଲା ପରେ ତାଙ୍କ ଭିତରେ ସେ ସୁସମ୍ପର୍କ ହେଇଛି। ରହିଲା ଭିତରେ ଇଏ ଯାଇଛନ୍ତି ଗାଡ଼ି କିଣିବା ପାଇଁ। ଗୋଟେ ଗାଡ଼ି କିଣିବା ଭିତରେ ଯେତେବେଳେ ଯାଇଛନ୍ତି, ଇଏ ଭାଇ ୟାକୁ ତାଙ୍କୁ 15 ଲକ୍ଷ ଟଙ୍କା ଦେଇଛନ୍ତି। ଇଏ ତାଙ୍କୁ ଗୋଟେ 5 ଲକ୍ଷ ଟଙ୍କାରେ ଚେକ୍ ଇସ୍ୟୁ କରିକି ଗାଡ଼ି ଆଣିଛନ୍ତି। କିନ୍ତୁ ସୋରୁମ୍ ବାଲାଙ୍କୁ ଦେଇଛନ୍ତି। ସୋରୁମ୍ ବାଲା ଯେହେତୁ ଚେକ୍ ପାଇଛି, ସେ ତାଙ୍କ ନାଁରେ ଗାଡ଼ି କରି ଭାଇଙ୍କ ନାଁରେ କରିଥିଲା। କିନ୍ତୁ ଆଉ ଆଙ୍କି ଚେକ୍ ଦେଇଥିଲା ପିଇସି ନାନୀ ଆମର।
କିଏ ଦେଇଥିଲା? ପିଇସି ନାନୀ ନାଁରେ ଚେକ୍ ଥିଲା?
ଚେକ୍ ଥିଲା ପିଇସି ନାନୀ ନାଁରେ।
ଗାଡ଼ି
ଭାଇଙ୍କ ନାଁରେ ହେଇଛି, ଆଉ ଜୟକୃଷ୍ଣ ସାହୁ ନାଁରେ ଗାଡ଼ି ହେଇଛି। ଆଉ ଗାଡ଼ି ହେଲା ଭିତରେ ସିଏ ଗୋଟେ କ'ଣ ଏନ୍ଓସି ଦେଇକି ଆଙ୍କ ନାଁକୁ ଚେଞ୍ଜ କରିଥିଲେ ଗାଡ଼ି। ସେ ଡକୁମେଣ୍ଟ ଆଜି ଯାକେ ସିଜ୍ କରାହେଇନି କି ତାର କାଗଜପତ୍ର କ'ଣ ଆସିଛି, କେଉଁଠୁ କିଣା ହେଇଛି, ଏ ଭରତପୁର ଥାନା ବାଲା ବି ଆଇଆଇସି କେହି ମାନେ ହ୍ୟାଣ୍ଡ ଓଭର କରିନାହାନ୍ତି କି ସର୍ଚ୍ଚ କରିନାହାନ୍ତି। କାଲି ରାତି 7ଟା ସୁଦ୍ଧା ଯାଇକି ଘରୁ ଜୋର ତାକୁ କହିଲେ, ତମେ ତୁରନ୍ତ ଆସ, ନହେଲେ ତୁମକୁ ନେଇକି ଯିବୁ। ଘର ଭିତରେ ଜୋରଜବସ୍ତ ପଶି, ମୁଁ କହିଲି, ଘର ଭିତରକୁ ଆଉ ପଶି ହେଉନି। ନା, ହଁ, ଆମର ଅଛି, ଆମେ ନେଇକି ଯିବୁ। ତାପରେ ଆମର ଫାଣ୍ଡି ଇନଚାର୍ଜ ଥିଲେ, କହିଲେ, ବାବୁ, ସିଏ ତ ସେମିତିଆ ଲୋକ ନୁହଁ। ତାଙ୍କ ଭାଇ ଯେଉଁ ଆଇଥିଲେ, ସେ ଯେଉଁ ତାଙ୍କର ପିଇସି, ସେ ପାଗଳାମି ଦେଖୁଛନ୍ତି, ଯେହେତୁ 75-80 ବର୍ଷ ହେଲାଣି, ଆଉ ତାଙ୍କୁ ନିଅନ୍ତୁନି, ସେ ଲୋକ ଭଲ ଲୋକ। ନା, ନାଇଁ ନାଇଁ, ଆମେ ଯେହେତୁ ଆଇଛୁ ଆମେ ନେବୁ। ନା, ମୋତେ ତ କହିଥିଲେ, ମୁଁ ତାଙ୍କୁ ଛାଡ଼ିଥିଲେ, ସେ ଯାଇକି ଆପଣଙ୍କ ସାଙ୍ଗେ ଦେଖା କରିଥାନ୍ତା, ଆପଣ କାହିଁ ରାତିରେ ଆସିକି ଆଇଛନ୍ତି? ଏତିକି କହିବା। ଆମର ଆଇଆଇସି ମଲ୍ଲିକ ବାବୁ। ଗାଡ଼ି କହିଲେ, ଗାଡ଼ି ଦିଅ। ଆଉ ଯିଏ ଜୟକୃଷ୍ଣ ସାହୁ, ତାକୁ ଆଣିକି ଜୋରଜବସ୍ତି ଭରତପୁର ଥାନାକୁ ଆଣିକି ଆସିଲେ।
ଆଉ ବର୍ତ୍ତମାନ ଆପଣ କ'ଣ ଆଇଆଇସି?
ଆମେ ଚାହୁଁଛୁ ନ୍ୟାୟ ଦରକାର। ଆମେ ଆଇଆଇସି ଯୋଗାଯୋଗ କରିବାକୁ ଦେଖା ଭିତରେ ସେ କହୁଛନ୍ତି, ନାଇଁ, ସେ ତୁତି ମଟର ଆସନ୍ତୁ। ସେ ମଟର ବାଲା ସାଙ୍ଗେ ଏଇ ଯେଉଁ କମ୍ପାନୀ ଯେଉଁ ଆଣିଛନ୍ତି, ତାଙ୍କ ସାଙ୍ଗେ କ'ଣ କଥା ହେଇନି, ଆମକୁ ଜଣେଇ ନାହାନ୍ତି। ଆମେ କହିଲେ, ତାଙ୍କୁ ଡାକନ୍ତୁ ଯେଉଁ ଲୋକ କେସ୍ କରିଛି। ନା, ନାଇଁ, ଆମେ ତାଙ୍କୁ ଡାକି ପାରିବୁନି। ଏମିତି ହେଇକି ଆମ ଭାଇକି ଆଜି ରଖିଛନ୍ତି 4ଟା 2ଟା ପର୍ଯ୍ୟନ୍ତ ହେଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।